ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହାଲୋ ଡକ୍ଟରକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ O2 ଟାବଲେଟ୍ର ରିଭ୍ୟୁ କହିବି। ଏଇଥିରେ ଏହା କେଉଁ କମ୍ପାନୀ ଦ୍ୱାରା ତିଆରି, ଏହାର ପ୍ରାଇସ୍ କେତେ, ଏହାର ୟୁଜେସ୍ କ'ଣ କ'ଣ ଅଛି, ଏହି ଡ୍ରଗ୍ର ମୋଡ୍ ଅଫ୍ ଆକ୍ସନ୍ ବା ମେକାନିଜମ୍ ଅଫ୍ ଆକ୍ସନ୍, ଏହାର ଡୋଜ୍, ଏହାର ପ୍ରିକସନ୍ସ ଆଉ କମନ୍ ସାଇଡ୍ ଇଫେକ୍ଟ କ'ଣ କ'ଣ ଦେଖାଯାଏ O2 ଟାବଲେଟ୍ର, ମୁଁ ଆଜି ଆପଣମାନଙ୍କୁ କହିବି। O2 tablet ମେଡଲି ଫାର୍ମା ଦ୍ୱାରା ତିଆରି। ୟାର ଯଦି ଆମେ ପ୍ରାଇସ୍ ଦେଖିବା, ତାହେଲେ ₹179.50। O2 ଟାବଲେଟ୍ରେ ଦୁଇଟି ସାଲ୍ଟ ରହୁଛି। ଗୋଟେ ହେଉଛି ଓଫ୍ଲୋକ୍ସାସିନ୍ ଆଉ ଗୋଟେ ହେଉଛି ଅର୍ନିଡାଜୋଲ୍। ଓଫ୍ଲୋକ୍ସାସିନ୍ ଆମର 200 mg ରହୁଛି, ଅର୍ନିଡାଜୋଲ୍ ଆମର 500 mg ରହୁଛି। ଓଫ୍ଲୋକ୍ସାସିନ୍ ଓ ଅର୍ନିଡାଜୋଲ୍ର ମେକାନିଜମ୍ ଅଫ୍ ଆକ୍ସନ୍ ହେଉଛି, Ofloxacin prevent bacterial cell division and kill the bacteria. ୟାର ମାନେ ଓଫ୍ଲୋକ୍ସାସିନ୍ ବ୍ୟାକ୍ଟେରିଆକୁ ବଢ଼ିବାକୁ ରୋକିଥାଏ ଆଉ ବ୍ୟାକ୍ଟେରିଆକୁ ମାରି ବି ଦେଇଥାଏ। ସେହିପରି ଭାବରେ ଅର୍ନିଡାଜୋଲ୍ ଆମ ଶରୀରରେ ଥିବା ପାରାସାଇଟ୍ ଆଉ ଏନ୍ଏରୋବିକ୍ ବ୍ୟାକ୍ଟେରିଆକୁ ମାରି ଦେଇଥାଏ। O2 tablet ଆମର କେଉଁ କେଉଁ ଜାଗାରେ ଦିଆଯାଏ? O2 treatment of gastrointestinal infections, diarrhoea, dysentery। ଆମକୁ ଯଦି ବାରମ୍ବାର ଝାଡ଼ା ହେଉଛି, ସେ ଜାଗାରେ ବି ଆମର O2 ପ୍ରୟୋଗ କରାଯାଏ। O2 tablet ମୁଖ୍ୟତଃ ବ୍ୟାକ୍ଟେରିଆଲ ଆଣ୍ଡ ପାରାସାଇଟିକ୍ ଇନଫେକ୍ସନ୍ସରେ ଦିଆଯାଏ। ଭୂତାଣୁ ଓ ଜୀବାଣୁ ଇନଫେକ୍ସନ୍ ଯଦି ରହୁଛି ପେଟରେ, ତାହେଲେ ସେ ଜାଗାରେ ଦିଆଯାଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ଆମର ମୂତ୍ରାଶୟ ଯଦି କିଛି ଇନଫେକ୍ସନ୍ସ ହେଇଛି, ତାହେଲେ ସେ ଜାଗାରେ ବି O2 ଦିଆଯାଏ। ଗାଇନାକୋଲୋଜିକାଲ ଇନଫେକ୍ସନ୍ସ ବା ଭାଜିନାଲ ଇନଫେକ୍ସନ୍ସ ଯଦି କିଛି ହେଇଛି, ସେ ଜାଗାରେ ବି ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି O2 tablet. ଆମର ଲଙ୍ଗସ ଇନଫେକ୍ସନରେ ବି O2 ଟାବଲେଟକୁ ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି। ଡାଇରିଆର ମୁଖ୍ୟ କାରଣ ହେଉଛି ଆମ ଶରୀରର ଖାଦ୍ୟନଳୀ ଓ ପାଚନ ନଳୀ ଭିତରେ କିଛି ବ୍ୟାକ୍ଟେରିଆ ବା ପାରାସାଇଟ୍, ଭୂତାଣୁ ବା ଜୀବାଣୁ କିଛି ରହିଗଲେ ସେମାନେ ଆମ ଶରୀରରେ ବାରମ୍ବାର ଝାଡ଼ା କରାଇଥାନ୍ତି, ଡାଇରିଆ କରାଇଥାନ୍ତି। ଅତ୍ୟଧିକ ଝାଡ଼ା ଦ୍ୱାରା ଶରୀରରେ ଥିବା ଜଳୀୟ ଅଂଶ କମିଯାଇଥାଏ। ସେ ଜାଗାରେ ଆପଣଙ୍କୁ ଡକ୍ଟର O2 tablet prescribe କରିଥାନ୍ତି। କମନ୍ ଡିସେଣ୍ଟ୍ରି ଆଉ ଡାଇରିଆରେ ଆପଣ ଯଦି O2 tablet ସହିତ ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍ କ୍ୟାପସୁଲ୍ ଯଦି ନେଉଛନ୍ତି ବା ସାଚେଟ୍ ନେଉଛନ୍ତି ବା ଟାବଲେଟ୍ ନେଉଛନ୍ତି, ତାହେଲେ ତାହା ବେଟର ରିଜଲ୍ଟ ଦିଏ। O2 ଟାବଲେଟ୍ର ଡୋଜ୍ ହେଉଛି, ଯେହେତୁ ଏହା ଏକ ସେଡ୍ୟୁଲ୍ ଏଚ୍ ଡ୍ରଗ୍, ଆପଣ ୱିଥାଉଟ୍ ପ୍ରେସକ୍ରିପସନ୍ O2 tablet କିଣନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ନିଜ ଫିଜିସିଆନ୍ ବା ଡାକ୍ତରଙ୍କ କନସଲ୍ଟ କରି ହିଁ O2 tablet ନିଅନ୍ତୁ। ଦିନକୁ ଗୋଟିଏରୁ ଦୁଇଟି ଟାବଲେଟ୍ ଖାଦ୍ୟ ପୂର୍ବରୁ ବା ଖାଦ୍ୟ ପରେ ଡକ୍ଟରଙ୍କ କନସଲଟେସନ ଅନୁସାରେ ଆପଣ ନିଅନ୍ତୁ। ପ୍ରିକସନ୍ ବା ସାବଧାନତା କ'ଣ କ'ଣ ନେବେ? O2 tablet ଆପଣ ଯଦି ନେଉଛନ୍ତି, ତାହେଲେ ଆପଣ ଆଲକୋହଲ ନେଇପାରିବେ ନାହିଁ। ପ୍ରେଗନେନ୍ସି ଷ୍ଟେଜରେ ଅଛନ୍ତି ବା ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ଛୁଆକୁ ମା କ୍ଷୀର ଦେଉଛନ୍ତି, ତାହେଲେ ସେ ଜାଗାରେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ କନସଲ୍ଟ କରି ହିଁ O2 tablet ନିଅନ୍ତୁ। O2 ଟାବଲେଟ୍ରୁ ଆପଣଙ୍କୁ ଆଗରୁ ଯଦି କିଛି ଆଲର୍ଜିକ୍ ରିଆକ୍ସନ୍ ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜ ଡାକ୍ତରଙ୍କୁ ଜଣାନ୍ତୁ। ତାପରେ ହିଁ ଆପଣ O2 tablet ପୁଣି ଥରେ ନିଅନ୍ତୁ। କେତେକ କମନ୍ ସାଇଡ୍ ଇଫେକ୍ଟସ୍ ରହେ O2 ଟାବଲେଟ୍ର, ଯେମିତି ଓଟାର ଆସିଲା ଭଳି ଲାଗିବା, ବାନ୍ତି ଲାଗିବା, ଭୋକ ନ ଲାଗିବା, ମୁଣ୍ଡ ବଥା ହେବା, ଟିକେ ବିରକ୍ତ ଲାଗିବା, ଏଇସବୁ ପ୍ରକାରର ସାଇଡ୍ ଇଫେକ୍ଟସ୍ ଅଛି O2 ଟାବଲେଟ୍ର। ଛୋଟ ଛୁଆଙ୍କ ଝାଡ଼ା ଲାଗି ମୁଁ O2 ସିରପ୍ର ରିଭ୍ୟୁ ବନେଇଛି, ଆପଣ I ବଟନରେ ଯାଇ ଦେଖିପାରିବେ। ସୋ thank you friends, ମୁଁ ଆଜି ଆପଣମାନଙ୍କୁ O2 ଟାବଲେଟ୍ର ରିଭ୍ୟୁ କହିଲି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।